ସୁନ୍ଦରୀ ଲିଜାର ପୁରୁଣା ପ୍ରେମିକ ନିଜେ ଆସି ଏବେ ପୋଲିସ ଆଗରେ ଆତ୍ମସମର୍ପଣ କରିଲା। ହଁ ଆଜ୍ଞା, ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ମର୍ଡର କେସ୍ରେ ମୁଖ୍ୟ ଅଭିଯୁକ୍ତ ଦିନେଶ ନାୟକ ଏବେ ଆତ୍ମସମର୍ପଣ କରିଛି। ତେବେ ସତ୍ୟବ୍ରତ ପ୍ରଧାନ ମର୍ଡର କେସ୍ରେ କିଭଳି ଭାବେ ସାମିଲ ଥିଲେ ଲିଜା ଆଉ ପୁରୁଣା ପ୍ରେମିକ ଦିନେଶ, ତାହା ସମସ୍ତେ ସେହି ଖବର ଦେଖିଥିଲେ। ଆଉ ଏବେ ପୋଲିସ ଖୋଜୁଥିଲା ସେହି ଦିନେଶ ନାୟକଙ୍କୁ। ପୋଲିସ ମଧ୍ୟ ପ୍ଲାନିଂ କରିଥିଲା ଯେ ବାହାର ରାଜ୍ୟକୁ ଯଦି ଦିନେଶ ଯାଇଥିବ, ତାହେଲେ ବାହାର ରାଜ୍ୟକୁ ଯାଇ ମଧ୍ୟ ତାକୁ ଗିରଫ କରାହେବ। କିନ୍ତୁ ଏପଟେ ଦେଖିବାକୁ ମିଳିଛି, ଏବେ ସାମ୍ନାକୁ ଆସିଛି ଦିନେଶ ନାୟକ ନିଜେ ଆସି ଏବେ ଆତ୍ମସମର୍ପଣ କରିଛି। ସେପଟେ ହତ୍ୟାକାଣ୍ଡ ପରେ ଆଗରୁ ଲିଜାକୁ ଉଠାଇ ନେଇଥିଲା ପୋଲିସ, ଆଉ ଗୋଟି ଗୋଟି ସେହି ବିଷୟରେ ପ୍ରଶ୍ନ କରିଥିଲା ଯେ କାହିଁକି ନୂଆ ପ୍ରେମିକ ସତ୍ୟବ୍ରତ ପ୍ରଧାନକୁ ମର୍ଡର କରିଥିଲା ବା ଗଳା କାଟିଥିଲେ। ହଁ ଆଜ୍ଞା, ଏବେ ଲିଜା ଆଉ ଦିନେଶକୁ ଲଗାତାର ପ୍ରଶ୍ନ ପଚାରି ଚାଲିଛି ପୋଲିସ। ଝାଳ ବୋହିଗଲାଣି ଜେରା ସମୟରେ। ଦୁଇ ଜଣଙ୍କୁ ସେହି ପ୍ରଶ୍ନ ବାରମ୍ବାର କରାଯାଉଛି ଯେ କାହିଁକି ପ୍ରେମ ଦିବସରେ ସତ୍ୟବ୍ରତ ପ୍ରଧାନକୁ ମର୍ଡର କରିଛନ୍ତି ଦୁଇ ଜଣ ମିଶି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ଅଞ୍ଚଳରେ ଲିଜା ଏବଂ ନୂଆ ପ୍ରେମିକ ସତ୍ୟବ୍ରତ ପ୍ରଧାନ ଦୁହେଁ ଏହି ଘରେ ରହୁଥିଲେ। ହେଲେ ହଠାତ୍ ଦେଖିବାକୁ ମିଳିଥିଲା ସକାଳୁ ମୃତଦେହ ସତ୍ୟବ୍ରତଙ୍କର ରକ୍ତାକ୍ତ ହୋଇ ରାସ୍ତାରେ ପଡ଼ିଥିଲା। ଆଉ ତାପରେ ସାମ୍ନାକୁ ଆସିଥିଲେ ପ୍ରେମିକା ଲିଜା। କାନ୍ଦି କାନ୍ଦି ସତ୍ୟବ୍ରତଙ୍କ ମଉସାକୁ ଫୋନ୍ କରି କହିଥିଲେ ଯେ ମୋ ପୁରୁଣା ପ୍ରେମିକ ସତ୍ୟବ୍ରତଙ୍କୁ ହତ୍ୟା କରିଦେଲା, ସେ ମୋର ଏକ୍ସ ବୟଫ୍ରେଣ୍ଡ। ଆଉ ତାପରେ ପୋଲିସ ଲିଜାଙ୍କୁ ଟେକି ନେଇଥିଲା। ଆଉ ଜଣାପଡ଼ିଥିଲା କୁଆଡ଼େ ଲିଜା ଆଉ ପୁରୁଣା ପ୍ରେମିକ ଦିନେଶ ମିଶି ସତ୍ୟବ୍ରତଙ୍କୁ ହତ୍ୟା କରିଥିଲେ। ଆଉ ଏବେ ଦିନେଶ ଗାୟବ ହୋଇଯାଇଥିଲା ହତ୍ୟାକାଣ୍ଡ ପରେ। ଏବେ ନିଜେ ଦିନେଶ ଆସି ଏଭଳି ପୋଲିସ ଆଗରେ ଆତ୍ମସମର୍ପଣ କରିଛି। ଆଉ ଏବେ ଅଭିଯୁକ୍ତ ଦିନେଶକୁ ପଚାରି ଚାଲିଛି ପ୍ରଶ୍ନ ପରେ ପ୍ରଶ୍ନ ପୋଲିସ। ହୁଏତ ଅତି ଶୀଘ୍ର ସାମ୍ନାକୁ ଆସିଯିବ ସତ ଯେ ଦୁହେଁ ମିଶି କାହିଁକି ସତ୍ୟବ୍ରତଙ୍କୁ ହତ୍ୟା କରିଥିଲେ। କେବଳ ଏହା ପ୍ରେମଜନିତ ଗୋଟିଏ କାରଣ ଥିଲା ନା ଥିଲା ଆଉ କିଛି କାରଣ? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।